ପ୍ରଥମ ଅପଡେଟ୍, ଭୂକମ୍ପରେ ଥରିଲା ଉତ୍ତରାଖଣ୍ଡ। ଉତ୍ତରାଖଣ୍ଡରେ ଭୂକମ୍ପ ଝଟକା। ରିକ୍ଟର ସ୍କେଲରେ 4.1 ତୀବ୍ରତା ରେକର୍ଡ ହୋଇଥିବା ସୂଚନା ମିଳିଛି। ଏବେ ଯାଏଁ କୌଣସି କ୍ଷୟକ୍ଷତିର ସୂଚନା ମିଳିନାହିଁ। ଖବର ଅନୁଯାୟୀ, ଶନିବାର ସକାଳ ପ୍ରାୟ 5ଟା 3 ମିନିଟରେ ଉତ୍ତରାଖଣ୍ଡରେ ଭୂକମ୍ପ ଝଟକା ଅନୁଭୂତ ହୋଇଥିଲା, ଯାହାର ତୀବ୍ରତା ରିକ୍ଟର ସ୍କେଲରେ 4.1 ତୀବ୍ର ଥିବା ଜଣାପଡ଼ିଛି। ଉତ୍ତରକାଶୀ ଜିଲ୍ଲାରେ 39 କିଲୋମିଟର ଦୂରରେ ଭୂକମ୍ପର କେନ୍ଦ୍ରସ୍ଥଳ ଥିବା ସୂଚନା ମିଳିଛି। ତେବେ ଭୂକମ୍ପର ଝଟକା ଅନୁଭୂତ ହେବା କ୍ଷଣି ଲୋକମାନେ ଘର ବାହାରକୁ ଦୌଡ଼ି ଆସିଥିଲେ। ହେଲେ ଏବେ ଯାଏଁ କୌଣସି କ୍ଷୟକ୍ଷତି ହୋଇଥିବାର ସୂଚନା ମିଳିନାହିଁ। ରାଜ୍ୟରେ ଆଉ 24 ମୁଣ୍ଡ ନେଲା କରୋନା। ରାଜ୍ୟରେ ଗତ 24 ଘଣ୍ଟାରେ 1539 ଜଣ କୋଭିଡ ପଜିଟିଭ ଚିହ୍ନଟ ହୋଇଥିବା ବେଳେ ଆଉ 24 ଜଣଙ୍କ ଜୀବନ ନେଲା କରୋନା। ଏହାକୁ ମିଶାଇ ରାଜ୍ୟରେ ମୋଟ କରୋନା ଜନିତ ମୃତ୍ୟୁ ସଂଖ୍ୟା 8862କୁ ବୃଦ୍ଧି ପାଇଛି। ଏନେଇ ରାଜ୍ୟ ସ୍ୱାସ୍ଥ୍ୟ ପରିବାର କଲ୍ୟାଣ ବିଭାଗ ପକ୍ଷରୁ ସୂଚନା ମଧ୍ୟ କରାଯାଇଛି। ମୃତକଙ୍କ ମଧ୍ୟରେ ଖୋର୍ଦ୍ଧା ଜିଲ୍ଲାରୁ 7 ଜଣ ରହିଥିବା ବେଳେ ବାଲେଶ୍ୱର ଜିଲ୍ଲାରୁ 6 ଜଣ ରହିଛନ୍ତି। ଯାଜପୁର ଜିଲ୍ଲାରୁ 3 ଜଣ ଲେଖାଏଁ ରହିଥିବା ବେଳେ ଭଦ୍ରକ ଏବଂ ମୟୂରଭଞ୍ଜ ଜିଲ୍ଲାରୁ 2 ଜଣ ଲେଖାଏଁ ରହିଛନ୍ତି। ସେହିପରି ଅନୁଗୁଳ, ପୁରୀ, ନବରଙ୍ଗପୁର ଜିଲ୍ଲାରୁ ଜଣେ ଲେଖାଏଁ ରହିଛନ୍ତି। ସୂଚନାଯୋଗ୍ୟ ଯେ, ରାଜ୍ୟରେ ବର୍ତ୍ତମାନ ସୁଦ୍ଧା 12,76,114 ଜଣ କରୋନା ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ଏଥିମଧ୍ୟରୁ 13,285ଟି ଆକ୍ଟିଭ କେସ୍ ରହିଥିବା ବେଳେ 12,53,914 ଜଣ ସୁସ୍ଥ ହୋଇଛନ୍ତି। ଏବେ ସୁଦ୍ଧା ରାଜ୍ୟରେ 2,83,55,937 ସାମ୍ପୁଲ ଟେଷ୍ଟ ହୋଇଛି। 3 ନମ୍ବର ଅପଡେଟ୍, ଦୁଇ ଏୟାରଲାଇନ୍ସ ମଧ୍ୟରେ ବଡ଼ ଚୁକ୍ତି। ଏୟାର ଇଣ୍ଡିଆ ଟିକେଟ୍ କଲେ ଏୟାର ଏସିଆରେ କରିପାରିବେ ଯାତ୍ରା। ଟାଟା ସନ୍ସଙ୍କ ହାତରେ ଏୟାର ଇଣ୍ଡିଆ କମାଣ୍ଡ ଆସିବା ପରେ ଯାତ୍ରୀଙ୍କ ପାଇଁ ଅନେକ ଗୁଡ଼ିଏ ସୁବିଧା ସୁଯୋଗ କରାଯାଉଛି। ଯାତ୍ରୀଙ୍କୁ କୌଣସି ଅସୁବିଧାରୁ ଦୂରେଇ ରଖିବା କମ୍ପାନୀ ପକ୍ଷରୁ ବହୁତ ଧ୍ୟାନ ଦିଆଯାଉଛି। ଏହା ଅଧୀନରେ ଏକ ଗୁରୁତ୍ୱପୂର୍ଣ୍ଣ ପଦକ୍ଷେପ ଗ୍ରହଣ କରି ଏୟାର ଇଣ୍ଡିଆ ଏବଂ ଏୟାର ଏସିଆ ମଧ୍ୟରେ ଏକ ବଡ଼ ଚୁକ୍ତି ସ୍ୱାକ୍ଷରିତ ହୋଇଛି। ଏହା ଅଧୀନରେ ଯାତ୍ରୀମାନେ ବର୍ତ୍ତମାନ ଗୋଟିଏ ବିମାନରୁ ଟିକେଟ୍ ନେଇ ଅନ୍ୟ ଏକ ବିମାନରେ ଯାତ୍ରା କରିପାରିବେ। ବାସ୍ତବରେ ଏୟାର ଇଣ୍ଡିଆ ଏବଂ ଏୟାର ଏସିଆ ମଧ୍ୟରେ ଏକ ଚୁକ୍ତିନାମା ସ୍ୱାକ୍ଷରିତ ହୋଇଛି, ଯାହା ଅନୁଯାୟୀ ଅପରେସନରେ କୌଣସି ଅସୁବିଧା ହେଲେ ଉଭୟ ବିମାନ ଚଳାଚଳ ପରସ୍ପର ଯାତ୍ରୀଙ୍କୁ ଯାତ୍ରା କରିପାରିବେ। ଏହି ଚୁକ୍ତିନାମା କରାଯାଉଛି, ଯାହାଦ୍ୱାରା ଯାତ୍ରୀମାନେ କୌଣସି ବିମାନରେ ଉଡ଼ାଣରେ ବ୍ୟାଘାତ ହେଲେ ଅଧିକ ଅସୁବିଧାର ସମ୍ମୁଖୀନ ହେବେ ନାହିଁ। ଏହା ଅଧୀନରେ ବିମାନ ସେବା ଯାହାର ବିମାନ ପ୍ରଥମେ ଉପଲବ୍ଧ ହେବ, ଯାତ୍ରୀମାନେ କେବଳ ଗୋଟିଏ ଟିକେଟ୍ ମାଧ୍ୟମରେ ଏଥିରେ ଯାତ୍ରା କରିପାରିବେ। ଆମର ଅପଡେଟ୍, ମହାନଦୀ ଜଳ ବିବାଦ ମାମଲା ମାର୍ଚ୍ଚ 12କୁ ଘୁଞ୍ଚିଲା ଶୁଣାଣି। ମହାନଦୀ ଜଳ ବିବାଦ ମାମଲା ପୁଣି ଘୁଞ୍ଚିଲା ଜଳ ବିବାଦର ଶୁଣାଣି। ଆସନ୍ତା 12କୁ ଘୁଞ୍ଚିଲା ମାମଲାର ପରବର୍ତ୍ତୀ ଶୁଣାଣି। ତେବେ ଟ୍ରିବ୍ୟୁନାଲଙ୍କ ପୂର୍ବ ନିର୍ଦ୍ଦେଶ ମୁତାବକ ଦୁଇ ରାଜ୍ୟ ତାଙ୍କର ସବିଶେଷ ତଥ୍ୟ ଦାଖଲ କରିଛନ୍ତି। ପରବର୍ତ୍ତୀ ଶୁଣାଣି ମାର୍ଚ୍ଚ 12ରେ ହେବ। ଟ୍ରିବ୍ୟୁନାଲ ସେଣ୍ଟ୍ରାଲ ୱାଟର ଏଜେନ୍ସିକୁ ଏକ ମାସ ଭିତରେ ରିପୋର୍ଟ ଦାଖଲ କରିବାକୁ ନିର୍ଦ୍ଦେଶ ଦେଇଛନ୍ତି। ମୋଟ ନଅଟି ସେଣ୍ଟ୍ରାଲ ୱାଟର ଏଜେନ୍ସି ମଧ୍ୟରୁ ପାଞ୍ଚଟି ରିପୋର୍ଟ ଦାଖଲ କରି ସାରିଛନ୍ତି। ବାକି ଏଜେନ୍ସିକୁ ରିପୋର୍ଟ ଦାଖଲ କରିବାକୁ ନିର୍ଦ୍ଦେଶ ଦେଇଛନ୍ତି ଟ୍ରିବ୍ୟୁନାଲ। ଅପରପକ୍ଷେ 2018 ମାର୍ଚ୍ଚ 12ରୁ ଗଠିତ ଟ୍ରିବ୍ୟୁନାଲର ପ୍ରଥମ 3 ବର୍ଷର ଅବଧି ଚଳିତ ବର୍ଷ ମାର୍ଚ୍ଚ 11ରେ ଶେଷ ହୋଇଯାଇଥିବାରୁ ନିକଟରେ କେନ୍ଦ୍ର ସରକାର ଟ୍ରିବ୍ୟୁନାଲର ଅବଧିକୁ ଆଉ 2 ବର୍ଷ ବଢ଼ାଇ ଦେଇଛନ୍ତି। ପଞ୍ଚମ ନମ୍ବର ଅପଡେଟ୍, ଆରପାରିରେ ରାହୁଲ ବଜାଜ। ଦେଶର ଜଣାଶୁଣା ଉଦ୍ୟୋଗପତି ରାହୁଲ ବଜାଜଙ୍କ ପରଲୋକ। ମୃତ୍ୟୁ ବେଳକୁ ତାଙ୍କୁ 83 ବର୍ଷ ହୋଇଥିଲା। 50 ବର୍ଷ ଧରି ସେ ବଜାଜ ଗ୍ରୁପକୁ ଚଳାଇ ଆସୁଥିଲେ। ଦୀର୍ଘଦିନ ହେବ ସେ କ୍ୟାନ୍ସର ରୋଗରେ ପୀଡ଼ିତ ଥିଲେ। ବଜାଜ ଗ୍ରୁପ ପକ୍ଷରୁ ଏନେଇ କୁହାଯାଇଛି ଯେ ରାହୁଲ ତାଙ୍କର ପରିବାର ଗହଣରେ ଶେଷ ନିଶ୍ୱାସ ତ୍ୟାଗ କରିଛନ୍ତି। 1938 ମସିହା ଜୁନ୍ 10 ତାରିଖରେ ରାହୁଲ ବଜାଜ ଜନ୍ମ ଗ୍ରହଣ କରିଥିଲେ। 40 ବର୍ଷ ଧରି ସେ ବଜାଜ ଗ୍ରୁପର ଅଧ୍ୟକ୍ଷ ପଦ ସମ୍ଭାଳିଥିଲେ। ବଜାଜ ଅଟୋର ଚେୟାରମ୍ୟାନ୍ ପଦରୁ ସେ ଗତ ବର୍ଷ ଏପ୍ରିଲ ମାସରେ ଅବସର ନେଇଥିଲେ। ରାହୁଲଙ୍କୁ 2001 ମସିହାରେ ପଦ୍ମଭୂଷଣ ଆୱାର୍ଡରେ ସମ୍ମାନିତ କରାଯାଇଥିଲା। ସେ ପୂର୍ବରୁ ରାଜ୍ୟସଭାର ସଦସ୍ୟ ମଧ୍ୟ ରହିଛନ୍ତି। ନମ୍ବର ଅପଡେଟ୍, ବେଜିଂ ଅଲିମ୍ପିକ୍ ପରେ ୟୁକ୍ରେନ୍ ଉପରେ ଆକ୍ରମଣ କରିପାରେ ରୁଷ। ରୁଷ ଏବଂ ୟୁକ୍ରେନ୍ ମଧ୍ୟରେ ଯୁଦ୍ଧ ଆଶଙ୍କା ଧୀରେ ଧୀରେ ବଢ଼ିବାରେ ଲାଗିଛି। ଶନିବାର ୟୁକ୍ରେନ୍ ସୀମାରେ ଯୁଦ୍ଧ ଅଭ୍ୟାସ କରିଛି ରୁଷ। ଏନେଇ ଆମେରିକା ୟୁକ୍ରେନକୁ ଚେତାଇ ଦେଇଛି ଯେ ଉଭୟ ଦେଶ ମଧ୍ୟରେ ଟକଟକ ପରିସ୍ଥିତି ଲାଗି ରହିଥିବା ବେଳେ ସମାଧାନର ଲାଗି ପଡ଼ିଛନ୍ତି ବିଶ୍ୱ ସମାଧାନ। 7 ନମ୍ବର ଅପଡେଟ୍, ବିନା ପାଇଲଟରେ ଉଡ଼ିଲା ବ୍ଲାକ୍ ହକ୍ ହେଲିକପ୍ଟର। ବିନା ପାଇଲଟରେ ଉଡ଼ାଣ ଭରୁଛି ହେଲିକପ୍ଟର।
ବ୍ଲାକହକ୍ ହେଲିକପ୍ଟରକୁ କୌଣସି ପାଇଲଟ ଦ୍ୱାରା ଉଡ଼ାଇ ନାହାନ୍ତି। ପ୍ରଥମ ଥର ପାଇଁ ଆମେରିକାର କେଣ୍ଟୁକି ସହରରେ ଏହି ସଫଳ ପରୀକ୍ଷଣ କରାଯାଇଛି। ଅଟୋମେସନ ଏବଂ ୱାରଫେୟାର ଟେକ୍ନୋଲୋଜିରେ ଆମେରିକାକୁ ମିଳିଛି ବଡ଼ ସଫଳତା। ବିନା ପାଇଲଟରେ ଏହି ବ୍ଲାକହକ୍ ଯୁଦ୍ଧ ବିମାନ 30 ମିନିଟ୍ ଉଡ଼ିଛି। ଫେବୃଆରୀ 5 ତାରିଖରେ ଏହି ପରୀକ୍ଷଣ କରାଯାଇଥିଲା। ଭୂପୃଷ୍ଠରୁ 4000 ଫୁଟ ଉଚ୍ଚତାରେ ଘଣ୍ଟା ପ୍ରତି 115ରୁ 125 ମାଇଲ ବେଗରେ ଉଡ଼ି ଇତିହାସ ରଚିଛି ବ୍ଲାକହକ୍, ଯାହା ବୈଜ୍ଞାନିକ ଦୁନିଆରେ ଏକ ନୂଆ ଅଧ୍ୟାୟ ଯୋଡ଼ି ଦିଆଯାଇଛି। 5ରୁ 15 ବର୍ଷ ବୟସ୍କଙ୍କୁ କେବେ ଦିଆଯିବ ଭ୍ୟାକ୍ସିନ୍? ଦେଶରେ କେବେ ଲାଗିବ 5ରୁ 15 ବର୍ଷ ବୟସ୍କ ପିଲାଙ୍କୁ ଭ୍ୟାକ୍ସିନ୍? ଏନେଇ ଦୀର୍ଘ ଦିନ ହେଲା ଲାଗି ରହିଛି ସସ୍ପେନ୍ସ। ଏହାରି ମଧ୍ୟରେ ବୟାନ ରଖିଛନ୍ତି କେନ୍ଦ୍ର ସ୍ୱାସ୍ଥ୍ୟମନ୍ତ୍ରୀ ମନସୁଖ ମାଣ୍ଡଭିୟ। ସ୍ୱାସ୍ଥ୍ୟମନ୍ତ୍ରୀ କହିଛନ୍ତି, ଖୁବଶୀଘ୍ର ଦେଶରେ 5ରୁ 15 ବର୍ଷ ପର୍ଯ୍ୟନ୍ତ ଶିଶୁଙ୍କୁ ଟିକାକରଣ କରାଯିବ। ଏନେଇ କେନ୍ଦ୍ର ସରକାରଙ୍କ ବିଶେଷଜ୍ଞ ସହ ଆଲୋଚନା ଜାରି ରଖିଛନ୍ତି। ବିଶେଷଜ୍ଞମାନେ ଏନେଇ କୌଣସି ସୁପାରିଶ କରିନାହାନ୍ତି। କେନ୍ଦ୍ର ସ୍ୱାସ୍ଥ୍ୟମନ୍ତ୍ରୀ କହିଛନ୍ତି ଯେ କେଉଁ ଆୟୁ ବର୍ଗଙ୍କୁ କେବେ ଏବଂ କେଉଁ ପ୍ରକାର ଭ୍ୟାକ୍ସିନ୍ ଦିଆଯିବ, ସେ ନେଇ ବିଶେଷଜ୍ଞମାନେ ସୁପାରିଶ କରିବା ପରେ କାର୍ଯ୍ୟକାରୀ ହୁଏ। ଏନେଇ ପରୀକ୍ଷା ଚାଲିଛି। ଖୁବଶୀଘ୍ର 5ରୁ 15 ବର୍ଷ ବୟସର ପିଲାଙ୍କୁ ଟିକାକରଣ କରାଯିବ। ନମ୍ବର ଅପଡେଟ୍, ନିର୍ବାଚନ କମିଶନଙ୍କ ନୂଆ ଗାଇଡଲାଇନ୍। କରୋନା କାରଣରୁ ମତଦାନ ସମେତ ପ୍ରଚାର ପାଇଁ ମଧ୍ୟ ବିଭିନ୍ନ ପ୍ରକାର କଟକଣା ଜାରି କରାଯାଇଛି। କିନ୍ତୁ ନିର୍ବାଚନ କମିଶନ କରୋନା ସଂକ୍ରମଣକୁ ଦୃଷ୍ଟିରେ ରଖି କିଛି କଟକଣା କୋହଳ କରିଛନ୍ତି। ଏବେ ପ୍ରତ୍ୟେକ ରାଜନୈତିକ ଦଳ 50% କ୍ଷମତା ସହିତ ଖୋଲା ମଇଦାନରେ ରାଲି କରିପାରିବେ। ଏହାଛଡ଼ା କ୍ୟାମ୍ପେନ୍ ଉପରେ କେବଳ ରାତି 10ରୁ ସକାଳ 6 ପର୍ଯ୍ୟନ୍ତ କଟକଣା ରହିବ। ପୂର୍ବରୁ ଏହି ସମୟ ରାତି 8ରୁ ସକାଳ 8 ପର୍ଯ୍ୟନ୍ତ ରହିଥିଲା। ଗାଇଡଲାଇନ୍ ମୁତାବକ ଦଳ ପଦଯାତ୍ରା କରିପାରିବେ। ପଦଯାତ୍ରା ଏବଂ ରୋଡ ଶୋରେ ସମର୍ଥକଙ୍କ ସଂଖ୍ୟାକୁ ନେଇ ଏସଡିଏମଓ ପକ୍ଷରୁ ଦିଆଯାଇଥିବା ନିର୍ଦ୍ଦେଶ ଲାଗୁ ହେବ। ବନ୍ଦ ହଲରେ କ୍ଷମତାର 50% ଲୋକଙ୍କୁ ନେଇ ସଭା କରିବା ନିୟମରେ ପରିବର୍ତ୍ତନ କରାଯାଇନାହିଁ। ପୂର୍ବ ପରି ଏହି ନିୟମ ଲାଗୁ ରହିବ। ନିର୍ବାଚନ ପ୍ରଚାରକୁ ନେଇ ଆୟୋଗ ଏବଂ ଏସଡିଏମଓ ଦ୍ୱାରା ପୂର୍ବରୁ ଲାଗୁ ନିୟମ, ଯେଉଁଥିରେ ଶାରୀରିକ ଓ ସାମାଜିକ ଦୂରତା, ସଫାସୁତୁରା ରହିବା ସହ ମାସ୍କ ଲଗାଇବା ଆଦି ନିୟମର ପାଳନ କରାଯିବ। ସରପଞ୍ଚ ପଦ ପାଇଁ 8 ପ୍ରାର୍ଥୀଙ୍କୁ ପରୀକ୍ଷା କଲେ ଗ୍ରାମବାସୀ। ଏକ ନିଆରା ଉଦାହରଣ ସୃଷ୍ଟି କଲେ ସୁନ୍ଦରଗଡ଼ ଜିଲ୍ଲା କୁତ୍ରା ବ୍ଲକର ମାଲପଡ଼ାର ଗ୍ରାମବାସୀ। ବିକାଶ ଓ ଜନସେବା କରିବେ ବୋଲି ଦାବି କରୁଥିବା ସରପଞ୍ଚ ପ୍ରାର୍ଥୀମାନଙ୍କୁ ଲୋକେ ଏକ ଲିଖିତ ପରୀକ୍ଷାରେ ବସାଇଛନ୍ତି। ସବୁଠୁ କୌତୂହଳ କଥା, ପ୍ରାର୍ଥୀମାନେ ମଧ୍ୟ ଗ୍ରାମବାସୀଙ୍କ କାର୍ଯ୍ୟକୁ ବିରୋଧ କରି ନଥିଲେ। 8 ଜଣ ପ୍ରାର୍ଥୀ ପରୀକ୍ଷା ଦେଇଥିବା ବେଳେ ସେଥିରୁ 3 ଜଣ ଉତ୍ତୀର୍ଣ୍ଣ ହୋଇଥିବା ବି ଗ୍ରାମବାସୀ ଘୋଷଣା କରିଛନ୍ତି।